ଭାଣିଜି_କୁ_କଟୁରୀ_ରେ_ହାଣିଲା_ମାଇଁ। ଆଜିର ଚାଞ୍ଚଲ୍ୟକର ଖବର, ଭାଣିଜି_କୁ_କଟୁରୀ_ରେ_ହାଣିଲା_ମାଇଁ। ଏହିପରି ଏକ ଅପ୍ରୀତିକର ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଆଳକୁଣ୍ଡ ଫାଣ୍ଡି ଅନ୍ତର୍ଗତ ଝିଙ୍କିରି ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ଏହି ଗ୍ରାମରେ ବାବାଜୀ ମଲ୍ଲିକ ନାମକ ଜୈନିକ ବ୍ୟକ୍ତି ଘର ଜ୍ୱାଇଁ ରହିଥିଲା। ତାଙ୍କର ପୂଜାରାଣୀ, ଲିଜାରାଣୀ ନାମକ ଦୁଇଟି ଝିଅ ଓ ରାଜେନ୍ଦ୍ର ନାମକ ଗୋଟିଏ ପୁଅ ଅଛି। ପୂଜାରାଣୀ ଯୁକ୍ତ ଦୁଇରେ ପଢ଼ୁଥିବା ବେଳେ ରାଜେନ୍ଦ୍ର ନବମ ଶ୍ରେଣୀରେ ଓ ଲିଜାରାଣୀ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି। 5 ବର୍ଷ ତଳୁ ବାବାଜୀ ଓ ତାଙ୍କର ସ୍ତ୍ରୀ ମରିଯାଇଛନ୍ତି। ବାପା ମା ଛେଉଣ୍ଡ ପିଲା ତିନୋଟି ଆଈ ପାଖରେ ରହୁଛନ୍ତି। ମାମୁଁ ଭରତ ପିଲା ତିନୋଟିକୁ କିଛି ଆର୍ଥିକ ସାହାଯ୍ୟ କରିଥାନ୍ତି। ମାଇଁ ଗାୟତ୍ରୀ ସବୁବେଳେ ପିଲା ତିନୋଟିକୁ ଘରୁ ବାହାର କରିଦେବାକୁ ଚାହୁଁଥିଲେ। ବିନା କାରଣରେ ମାରଧର କରିବା, ଖାଇବାକୁ ନ ଦେବା ପରି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ବହୁଥର ତୁମକୁ ହାଣି ସଫା କରିଦେବୁ ବୋଲି ଧମକ ଦେଇଥିଲେ। ଗତ 16/8/2022 ତାରିଖରେ କୌଣସି କାରଣ ନଥାଇ ହଠାତ୍ ଏକ କଟୁରୀରେ ପୂଜାରାଣୀକୁ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। ପଡ଼ୋଶୀମାନେ ପୂଜାରାଣୀକୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଯାଇଥିଲେ। ଏ ସମୟରେ ଗାୟତ୍ରୀ ଦୌଡ଼ି ପଳାଇଥିଲେ। ଆଳକୁଣ୍ଡ ଫାଣ୍ଡିରେ ପୂଜାରାଣୀଙ୍କ ଆଈ ଫୁଲଡ଼ା ମଲ୍ଲିକ ଏତଲା ଦାୟର କରିଥିଲେ। କିନ୍ତୁ ଆଳକୁଣ୍ଡ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ପୂଜାରାଣୀ ବିଞ୍ଝାରପୁର ଶିଶୁ ସୁରକ୍ଷା ଅଧିକାରିଣୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଯାଜପୁର ଜିଲ୍ଲାପାଳ, ଏସ୍ଡିପିଓ ଯାଜପୁରକୁ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। Bureau report, news Odia.
କ'ଣ କରିବେ?
ଆଚ୍ଛା, ଏଇ ଯେଉଁ ଘଟଣା ଆପଣଙ୍କର ଯେଉଁ ଘଟିଲା, ଯେଉଁ ମାରପିଟ ହଣାହଣି ଯେ ଝିଅକୁ ଆପଣଙ୍କ ବୋଉ ହାଣିଲା, କୋଉଥିପାଇଁ ହାଣିଲା, କ'ଣଟା ପାଇଁ ଝମିଲା ହେଲା, ଆପଣ ଟିକେ ବତେଇଲେ।
ଆଜ୍ଞା। କୋଉଥିପାଇଁ ଝାମେଲା ହେଲା, ସିଏ କହୁଛି ଯେ ମାମୁଁ ରୋଜଗାର ସବୁ ତମେ ଖାଉଛ, ମାମୁଁ ରୋଜଗାର ସେ କିଛି ଖାଇବାର ନାହିଁ। ତାଙ୍କର କଲେକ୍ଟର ସାହାଯ୍ୟ ପାଇଲେ, 2-2 ହଜାର ଟଙ୍କା ମାସକୁ ସାହାଯ୍ୟ ପାଇଲେ, ଚାଉଳ ତେଲ ଚିନି ତାଙ୍କର ମାଗଣା, ଆଉ ଇଲେକ୍ଟ୍ରି ମାଗଣା। ଇଲେକ୍ଟ୍ରି ଯେତେବେଳେ ମୋ ଘର କତିରେ ସେମାନେ ଜାଳିବେ ବିପିଏଲ୍ ଲାଇନ୍, ଯେତେବେଳେ ପଇସା ନଦେବେ, କରେଣ୍ଟ ବାଲା ଯେତେବେଳେ ଯାଇ ବିପିଏଲ୍ କାଟିବ, ସେ କହିବ ଇଏ ମୋ ଘର, ସିଏ ମୋ ଘର, ଯା ସେଠୁ ଆଗେ କାଟିକିନି ଆସିବ, ଏଠି କାଟିବ। ଛୁଆଙ୍କ ଉପରେ ବହୁତ ତାର ଚକ୍ଷୁଶୂଳ। ତାମାନେ ଛୁଆ ଦୁଇଟା ଏଠୁ ଉଠି ଯାଆନ୍ତୁ, ନହେଲେ ମରିଯାଆନ୍ତୁ।
ଘଟଣା କୋଉଦିନ ଘଟିଲା ମାଉସୀ?
ଆଜ୍ଞା, ଘଟଣା ଘଟିଛି 16 ତାରିଖ ଦିନ।
କେତେବେଳେ ସମୟରେ?
3ଟା ଖଣ୍ଡ ବେଳେ ତ ଖାଇକିଣି ଯାଇ ଟିଭି ଦେଖୁଛି ଅନ୍ୟ ଘରେ, ସେ କୁଦି ଚାଲିଗଲା ଅନ୍ୟ ଘରେ, ଇଏ ଝାମେଲା କଲା। କଲା ଭିତରେ ଛୁଆକୁ ଯେତେବେଳେ ମାଇଲା ଧରିକିଣି, ଛୁଆ ଜୀବନ ବିକଳ ମୋ କତିକି ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ଯାଇ ପଚାରୁଛି, ମୁଁ କହିଲି ନେଲ ମାମୁଁକୁ ଭାଣିଜି ଏଭଳିଆ ଅନୀତି କାହିଁକି ତୁ କରୁଛୁ, କାହିଁକି ଭଳିଆ ମାମୁଁକୁ ଭାଣିଜିକି ମଡ଼େଇ ଦେଉଛୁ? ତୋ ମାମୁଁ, ମୁଁ ଯାହା କହିଛି, ତୋ ମାମୁଁ କ'ଣ ତୋ ଘଇତା ହେଇଛି? ସେଇଠୁ ଆଜ୍ଞା ପଚାରୁ ପଚାରୁ ସେ ଉଞ୍ଚରେ ଠିଆ ହେଇଛି, ମୁଁ ଖାଲରେ ଠିଆ ହେଇଛି। ମୋ ଚୁଟିଟାକୁ ଧରି ନେଇକିଣି ମୋ ବେକସେଣ୍ଡାକୁ ଓରେଇକି ସେ ଯେତେବେଳେ ଟାଣି ନେଇଗଲା, ମୁଁ ଆଣ୍ଠେଇ ପଡ଼ିଗଲି। ଆଣ୍ଠେଇ ପଡ଼ିଗଲି ଯେତେବେଳେ, ମୋ ବେକସେଣ୍ଡାକୁ ତାର ସିଧାର କାଟିଥିଲେ ଦିଗର ହେଇଯାଇଥାନ୍ତା, ସେ ବୋଧେ ଓଲଟା କଟୁରୀଟାକୁ ଚଲେଇଛି। ମୁଁ 2 ଦିନ ବଥା ରହିଲା ମୋ ବେକସେଣ୍ଡା। ସେଇଠୁ ମୋତେ ଯେତେବେଳେ ମାଡ଼ି ବସିକିଣି ବେକସେଣ୍ଡାର କଟୁରୀ ଚଲେଇଛି, ଛୁଆ ତିନୋଟି ହାଉଳି ଖାଇକିଣି ଦୌଡ଼ିଗଲେ ମୋ କତି, ମୋ ମାମାକୁ ମାରିଦେଲା, ମୋ ମାମାକୁ ମାରିଦେଲା, ଆମେ ରହିମୁ କେମିତି, ମୋ ମାମାକୁ ହାଣି ଦେଉଛି। ଯେମିତି କହିଛନ୍ତି ଆଜ୍ଞା, ମୋ ଚୂଳକୁ ଛାଡ଼ି ଦେଇକିଣି ଝିଅକୁ ସେଇଠୁ ଟାଣି ନେଇଗଲା, ତା ହାତକୁ ଧରି ହାଣିଦେଲା। ହାଣିଦେଲା ଆଗେ ଲୋକ ଗଦା ହେଇପାରିଲେ, ରକ୍ତ ନଦୀ ହେଇଯାଇଛି। ମୁଁ ଗୋଟେ ଲୁଗା ପକେଇକିଣି ଗୁରେଇକିଣି ମାଡ଼ି ବସି ଧରିଛି। ସେଇଠୁ ହାଣି ଦେଇକିଣି ଦୌଡ଼ି ପଳଉଥିଲା ମୋ ଦେଢ଼ଶୁରଙ୍କ ଘରକୁ। ଯାଉ ଯାଉ ସେଠୁ ଦିଆଲରେ ଝୁଣ୍ଟି ପରିକିଣି ହାବୁଡ଼ି ପରିକିଣି ପଡ଼ିଗଲା, ଭୁସୁକିଣି ପଡ଼ିଗଲା।
ଆପଣ ପ୍ରଶାସନକୁ ଫାଣ୍ଡିରେ ଜଣେଇଥିଲେ ମାଉସୀ? ଏଫଆଇଆର୍ ଦେଇଛନ୍ତି?
ହଁ ଆଜ୍ଞା, ମୁଁ ଜଣାଇଛି।
ଆଚ୍ଛା, ପ୍ରଶାସନ ଆପଣ କ'ଣ କହିଲେ? ଫାଣ୍ଡି ବାବୁ ଯେ ଆପଣଙ୍କ ସହିତ କ'ଣ କଥାବାର୍ତ୍ତା କଲେ?
ସେ କଥାବାର୍ତ୍ତା କଲେ ଯେ ସେ କହିଲେ ତମେ ଟେକା ପକେଇ ତମେ 4 ଜଣ ଯାକେ ତାକୁ ମାରିଛ। ମାନେ 4 ଜଣ ଯାକେ ଯଦି ମାରିଛୁ, ଆପଣ ମୋ କତିରେ ସିଏ ତ ସତ କହୁଛି ମିଛ କହୁଛି, ମୁଁ ସତ କହୁଛି ମିଛ କହୁଛି, ଆପଣ ତ ଜାଣିପାରୁନାହାନ୍ତି। ଆପଣ ଯାଆନ୍ତୁ ସେଠିକି, ସେଠିକି ଯାଇକିଣି ସେଠି ଯେଉଁ ପ୍ରମାଣଟା ପାଇବେ ସେଇଟା ତ ଆପଣ ଠିକ୍ ବୁଝିବେ। କହିଲା ହଁ ମୁଁ କାଲି ଯିବି।